ହର ହର ମହାଦେବ।
ବାବା,
ରାତିରେ ବାହାରନ୍ତି?
ଠାକୁର ବାହାରିବେ ନା ରାତିର ଉପରେ ସବୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଉ ଗୋଟେ ନେଇ ଆସିଛି ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଆଜି ଦେଖିବେ ଆମ ବାଲେଶ୍ୱର ନୀଳଗିରି ପାଖରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଚାଲନ୍ତୁ ଆଜି ବୁଲିବା ଆଉ ଦେଖେଇବି ଆପଣଙ୍କୁ କେମିତି ସବୁ ମନ୍ଦିର ସବୁ କିଛି ଅଛି ଦୃଶ୍ୟ। ଆଉ ଏଠି ବି ଦେଖିପାରୁଥିବେ ପାହାଡ଼ର କିଛି ଦୃଶ୍ୟ ଅଛି ସବୁ ଅଛି, କେତେ ବଢ଼ିଆ ଦୃଶ୍ୟ ଅଛି ଦେଖିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ପାଗଟା ବି ବହୁତ ବଢ଼ିଆ କରିଛି, ପୁରା ବର୍ଷା ପାଗ ଏତେ ବଢ଼ିଆ, ପୁରା ଭଲ ଲାଗୁଛି ପୁରା। ତ ଏମିତି କିଛି, ତ ଚାଲନ୍ତୁ ଭିଡ଼ିଓଟି ପୁରା। ହ୍ୟାଲୋ, ହାଇ, ନମସ୍ତେ, ମୁଁ ହେଉଛି ସିପନ ପାତ୍ର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ଫାଇନାଲି ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛି। ତ ଏଠି ଦେଖିପାରୁଥିବେ, ଏଠି କିଛି ଦୋକାନ ପତ୍ର ସବୁ ବସିଛି, ଭୋଗ ଦୋକାନ ସବୁ ବସିଛି। ତ ଦେଖିପାରୁଥିବେ ଏଠି ଆମର ସବୁ ଦୋକାନ ସବୁ କିଣା ହେଉଛି ଭୋଗ ସବୁ। ଆପଣମାନେ ଆସିବେ ତ ଏଠି ସବୁ ଭୋଗ ସବୁ କିଣିକି ଯାଇପାରିବେ ପଞ୍ଚଲିଙ୍ଗେଶ୍ୱର। ତ ଇଆଡ଼େ ଆମେ ଯିବା ରାସ୍ତା, ସିଧା ରାସ୍ତାରେ। ତ ବର୍ଷା ବହୁତ ପଡ଼ିଛି ନା, ସେଥିପାଇଁ ରେନିକୋଟ୍ ପୁରା ପିନ୍ଧି ଦେଇଛି ପୁରା। ତ ଚାଲନ୍ତୁ ଏବେ ଭିତରକୁ ଯାଉଛେ ପୁରା, ଦେଖିବା କେମିତି ଅଛି। ତ ଆମର ଏବେ ଭୋଗ କିଣା ବି ସରିଯାଇଛି, ତ ଭୋଗ ନେଇକି ଯାଉଛି ଏବେ। ତ ସେଇଠି ପୂଜା ଫୂଜା କରିବା ଟିକେ। ତ ଚାଲନ୍ତୁ ଭିତରକୁ। ପୁରା ବର୍ଷା ପୁରା। ଏଠି ସବୁ ଦୋକାନ ପତ୍ର ବସିଛି, ଦେଖିପାରୁଥିବେ ପୁରା। ଏ ଶଙ୍ଖ ଦୋକାନ ବି ଗୋଟେ ବସିଛି। ଏଠି ଭୋଗ ଦୋକାନ, ଫୁଲ ଦୋକାନ ସବୁ ଅଛି ଏଠି। ଏସବୁ ଫଟୋ ସବୁ ଦୋକାନ ବସିଛି, ଦେଖନ୍ତୁ ପୁରା। ଆଉ ବର୍ଷା ପଡ଼ିଛି ବୋଲି କିଛି ଦୋକାନ ଖୋଲା ହେଇନି। ଏଠି ତ ସବୁ ସିଙ୍ଗଲ ଶିବଲିଙ୍ଗ ଦୋକାନ ସବୁ ଅଛି, ଦେଖନ୍ତୁ। ଅଧେ ଦୋକାନ ଆଜି ସବୁ ବନ୍ଦ ଦୋକାନ ଅଛି ସବୁ। ବହୁତ ଗୁଡ଼ା ଦୋକାନ ଆଜି ବନ୍ଦ ଅଛି। ଆହୁରି ଆମକୁ ଏଇନା 1 କିଲୋମିଟର ଚାଲିବାକୁ ପଡ଼ିବ। ପହଞ୍ଚିନେ, ଆହୁରି ଚାଲିବାକୁ ପଡ଼ିବ। ତ ଏବେ ସିଡ଼ି ଚଢ଼ିବାକୁ ହବ ସାଙ୍ଗମାନେ। ତ ସିଡ଼ି ଏଇନା ପହଞ୍ଚିଗଲୁ। ତ ଏବେ ଆମକୁ ସିଡ଼ି ଚଢ଼ିବାକୁ ପଡ଼ିବ। ଚାଲି ଚାଲି ଥକିଯିବା ପୁରା। ଭାଇ, ଆପଣ ଏଠୁ ଆସୁଛନ୍ ତାହେଲେ ବେଶୀ ଗାଡ଼ି ଏଣ୍ଟ୍ରି କଲା ପାଖରୁ ପଇସା ବେଶୀ ନେଇଯିବେ। ଗାଡ଼ି ରଖିବା ପାଇଁ 10 ଟଙ୍କା ଲେଖା, ଜୁତା ରଖିବା ପାଇଁ 10 ଟଙ୍କା ଲେଖା, କେତେ କିସ ପଇସା ନେବେ କହିହେବନି। ଏଇଟା ଦେଖିବା ତ ଝରଣା ଅଛି ଏଠି ଗୋଟେ, ଛୋଟ ଝରଣା କହୁଛି। ଆଉ ଆପଣଙ୍କର ଏଠି ବସିବେ ତାହେଲେ ବସିବା ପାଇଁ ଜାଗା ଅଛି ଏଠି, ତା ଘର ଭଳିଆ ପୁରା ଅଛି।
ଆରେ ଉପରକୁ ଯାଇଥିବ କି? ଦେଖିପାରୁଥିବେ କେତେ ସିଢ଼ି ଅଛି, ପୁରା ବହୁତ ଅଛି। କେତେ ହବ ସିଢ଼ିଟା? ଆମେ ଗଣିନେ ସିଢ଼ି, ବହୁତ ସିଢ଼ି ଅଛି। ଏଇଠି କି ଠାକୁର ଅଛନ୍ତି? ତାରିଣୀ ଠାକୁର ନା? ତ ଏଇଠି ଗୋଟେ ତାରିଣୀ ମନ୍ଦିର ଅଛି, ଛୋଟ ତାରିଣୀ ମନ୍ଦିର, ତାରିଣୀ ଠାକୁର ଅଛନ୍ତି।
ଠିକ ନା ଭୁଲ?
ହଁ।
ହଁ,
ଦେ 10 ଟଙ୍କା ଅଛି।
ମତେ କହିବ।
ଆଜ୍ଞା। ଆଉ ଖୋଲା ହୁଏ?
6ଟା।
6ଟା ବେଳକୁ ନା?
ଟିକେ ମାନସିକ ଫାନସିକ କରତେ ଆସନ୍ତି କେହି, ମାନେ ନଣ୍ଡା ମଣ୍ଡା ହୁଅନ୍ତି କେହି?
କରିବ ନା ଆଜି କରିବ, ମା ପାଖରେ କରିବ, ମା ପାଖରେ କରିବ।
ମା ତ ଯେଟା ଆମେ ଜାଣିବେ, ଧର ଗୋଟେ ତିଆରି କରିବେ, ଧର ଏଠି ତଳେ ନଣ୍ଡା ହବେ ନା ସେ ତଳେ ଉପରେ ନା ତଳେ?
ସେଠି।
ଅଛନ୍ତି, ବାରିକ ଅଛନ୍ତି।
ହଁ, ବାରିକ ଅଛନ୍ତି। ସେମାନେ ଇଏ ଯୋଉ ଗୁଡ଼ାକ ଆଉ ଭଲ ଅଛନ୍ତି ସରକାରକୁ ଟେଣ୍ଡର ନେଉଛନ୍ତି, ଟେଣ୍ଡର ହଉଛି।
ଟେଣ୍ଡର ନେଇକି
ଆଉ ଆଡ ସରକାର ଜିନିଷ।
ସବୁ ଟେଣ୍ଡର।
ଆଉ।
ଓହୋ।
ଉପରେ କଦଳୀ ବାଗାନ କିଛି ଅଛି ପରା?
କଦଳୀ ବାଗାନ ନା?
ମୁଁ କଣ ଶୁଣିତେ ପାଇଥିଲେ।
ନା, କଦଳୀ ବାଗାନ ଏ ବନ୍ଦ କଲେ କଦଳୀ ହବ ନା, ହାତୀ ଖାଇଯିବେ ନା।
ହାତୀ ଅଛନ୍ତି କି?
ଯେ ବାବା, ହାତୀ ଖାଲି ଦେଖ ହବ।
ରାତିରେ ବାହାରନ୍ତି?
ଏ ହାତୀ ବାହାରିବେ ନା ରାତିର, ଉପରେ ଏଇ ଯୋଉ ସବୁ ଅଛନ୍ତି।
ଓ, ଉପରେ।
ଆଉ ବାଘ ଭାଲୁ ସବୁ।
ବାଘ ବି ଅଛନ୍ତି?
ହଁ।
ରାତିରେ ତ ଲୋକ ରୁହନ୍ତି ଏଠି?
ଏଇ ପରା 5:30ଟାରେ ବନ୍ଦ ହେଇଯିବ।
ଓହୋ।
ଗେଟ୍ କାଟିଦେଲୁ।
ହଁ, ପହଞ୍ଚିଗଲେ ନା? ତ ଫାଇନାଲି ଆମେ ପହଞ୍ଚିଗଲେ ସାଙ୍ଗମାନେ, ଆଉ ଟିକେ ସିଢ଼ି ପାଇଁ। ତ ଏଠି ଆମ ଜୋତା ରଖିବାକୁ ପଡ଼ିଲା ଏଠୁ। ତ ଏବେ ଏଠି ଜୋତା ରଖିବାକୁ ଆପଣ ତ ଆସିବେ, ତ ଏଠି ଜୋତା ରଖିପାରିବେ, ଏଠି ଜାଗା ଅଛି ତ ଜୋତା ରଖିବା ପାଇଁ। ତ ଏବେ ଯିବା ଭିତରକୁ ଆମେ। ଏବେ ଆମେ ପହଞ୍ଚିଗଲୁ ଫାଇନାଲି ପଞ୍ଚଲିଙ୍ଗେଶ୍ୱର। ଏଠି ଆପଣ ତ ଭଲ ଭାବେ ଦେଖନ୍ତୁ, କାହିଁକିନା ପାଣି ଢାଳିବା ପାଇଁ ଏଇଟା ଜାଗା ରାସ୍ତା ଅଛି। ଲେଖା ଅଛି ନିର୍ଦ୍ଦିଷ୍ଟ କୁଣ୍ଡରେ ପାଣି ଢାଳନ୍ତୁ। ତ ଏଠି ସବୁ ମାନସିକ ଫାନସିକ କରିଥିବେ, ଏଠି ସବୁ ବାନ୍ଧି ପାରିବେ ସବୁ। ଆଉ ଯଦି ଆପଣ ଯଦି ଭୋଗ କିଣିବା ଚାହିଁବେ, ଭୋଗ ଭଣ୍ଡାର ଏଠି ଅଛି, ଦୋକାନଟା ଅଛି ଭୋଗ କିଣିବା ପାଇଁ। ତ ଏଠି ମାନସିକ କରିବେ, ମାନସିକ ପାଇଁ ଏଠି ବାନ୍ଧି ପାରିବେ ଆପଣ। ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଦେଖିପାରୁଥିବେ। ଏଠି ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ସାଙ୍ଗମାନେ, ଏବେ ଆମର ପୂଜା ସରିଲା। ତ ଏବେ ଟିକେ ଦୀପ ଲଗେଇବା।
ଅଛନ୍ତି। ଏଇଟା କିସ ଠାକୁର? ଅଲେଖନାଥ ବାବା ଠାକୁର ବି ଅଛନ୍ତି। ଏଇଠି ରହିଲେ ଦେଖିବେ, ଆପଣ ଦେଖିପାରୁଥିବେ, ଏଠି ବଉଳା ଗାଈର ପାଦ ଚିହ୍ନ ଏଠି ଅଛି।
ଦେବୀ ମନ୍ଦିର।
ଆଉ ଉପରେ କି ମନ୍ଦିର କହିଲେ ଗୋଟେ? ଉପରେ କି ଠାକୁର?
ଦେବୀ ମନ୍ଦିର।
ଦେବୀ ମନ୍ଦିର।
ମନ ଦେବୀ।
ମନ୍ଦିର ହାଫ କିଲୋମିଟର ଅଛି ନା?
ହଁ।
ଠିକ ଅଛି।
ଜଣା ପଡୁନି।
ଆଜ୍ଞା।
ମିଛ କହିବି ନା କଣ?
ନା, ଆମେ ବି ଯାଇନି।
ଭିତରକୁ ଯିବନି, ଖାଲି ଦେଖି ଆସିବ, ପଳେଇ।
ଆଜ୍ଞା, ହାତୀ ଆସିବ। ହଁ, ପଞ୍ଚଲିଙ୍ଗେଶ୍ୱର ଆସିଥିବେ ତ ଏଇ ଜାଗାକୁ ଆପଣ ଆସିନଥିବେ କେବେ ବି। ତ ଉପରେ ଗୋଟେ ଠାକୁର ଅଛନ୍ତି, ଦେବୀ ମନ୍ଦିର ଗୋଟେ ଅଛି, ଠାକୁର ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇଠି ଆପଣଙ୍କୁ ଦେଖେଇବି। ଏଠି ପ୍ରାୟ ଲୋକ କେହି ଆସିନାହାନ୍ତି, ତ ଆମେ ଏଇଠି ଆପଣମାନଙ୍କୁ ନେଇକି ଯିବା। ତ ଚାଲନ୍ତୁ। ତ ଏଠି ରାତିରେ ହାତୀ ବାହାରନ୍ତି, ନନାମାନେ କହୁଥିଲେ ରାତିରେ ହାତୀ ବାହାରନ୍ତି। ତ ଆମେ ଏଇଠି ଦେଖିପାରୁଥିବେ, ମନ୍ଦିରଟା ପାହାଡ଼ ମଝିରେ ପୁରା ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ମଝିରେ ଅଛି। ତ ଆମେ ସେଇଠିକୁ ଯିବା ଏବେ। ତ ଚାଲନ୍ତୁ, ସେଠିକୁ ଯିବା। ରାସ୍ତା ବି ବହୁତ ପୁରା କାଦ ରାସ୍ତା ପୁରା ଅଛି ପୁରା। ବର୍ଷା ପଡ଼ିଛି ନା, ତ ପାଦ ଖସୁରୁଛି। ମା, ଥକିଗଲୁ କି?
କୁହନି କୁହନି, କେତେ କିଲୋମିଟର ଚାଲିକି ଆଇଲେ, ପୁରା ପାହାଡ ମଝିରେ ଯାଉଛି ରାସ୍ତାରେ।
ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ନା ଆଗରୁ ଆସିଥିଲୁ?
ଆଗରୁ ଆସିଥିଲି, ପଞ୍ଚଲିଙ୍ଗେଶ୍ୱର ଆସିଛି, କିନ୍ତୁ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଥିଲି।
ଓହୋ, ଏଇ ଜାଗାରେ ଦେଖିନଥିଲ ନା? ତ ଏଠି ମନ୍ଦିରଟା ଅଛି, ତ ପାହାଡ଼ ମଝିରେ ପୁରା ମନ୍ଦିର ପୁରା। ଦେଖ, ଏଠି ପୋଖରୀ ଗୋଟେ ଅଛି। ତ ଏଠି ଦେଖିପାରୁଥିବେ, ମନ୍ଦିରଟା ଏଠି ଅଛି। ତ ଆମେ ସେଇଠିକୁ ଏବେ ଯିବା। ମନ୍ଦିର ପାଇଯାଇଛୁ, ସେଠିକୁ ଏବେ ଯିବା। ତ ଚାଲନ୍ତୁ। ଦେବୀ ମା ଅଛନ୍ତି ଆମର।
ଏଇଟା କୁଣ୍ଡ ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଠି କୁଣ୍ଡଟା ଅଛି।
ଏଇଟା ସେ ଉପରେ।
ଅଛି। ପୁରା ପାହାଡ଼ଟା ପୁରା ଦେଖିତେ ବହୁତ ବହୁତ ବଢିଆ ଦେଖାଯାଉଛି ପୁରା।
ହର ହର ମହାଦେବ।
ହର ହର ମହାଦେବ। ତ ସାଙ୍ଗମାନେ, ତ ଆମର ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି ସରିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କମେଣ୍ଟ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ରଖୁଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ଆଉ ଗୋଟେ ଭଲ ଭିଡ଼ିଓରେ ଦେଖା ହେବ। ତ ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।